ସଂକ୍ରମଣ କମାଇବା ପାଇଁ ଲାଗୁ ହୋଇଥିବା ତାଲାବନ୍ଦ ଉଦ୍ଦେଶ୍ୟ ସଫଳ ହୋଇଛି। ଡେଲ୍ଟା ଭୂତାଣୁକୁ ମୁକାବିଲା କରିବାରେ କୋଭିସିଲ୍ଡ ଓ କୋଭାକ୍ସିନ୍ ସଫଳ ହୋଇଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଆବଶ୍ୟକ ନାହିଁ ଇସିଏମ୍ଓ ଯନ୍ତ୍ର। ଭୁବନେଶ୍ୱର ସମ୍ ଡାକ୍ତରଖାନାରେ କେବଳ ଗୋଟିଏ ଇସିଏମ୍ଓ ଯନ୍ତ୍ର କାର୍ଯ୍ୟକ୍ଷମ ଥିବାବେଳେ କିମ୍ସରେ ଥିବା ଆଉ ଗୋଟିଏ ଯନ୍ତ୍ରପାତି ପ୍ରଶିକ୍ଷିତ ଲୋକବଳ ଅଭାବରୁ ଅଚଳ ରହିଛି। ତେବେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଏକ କୃତ୍ରିମ ଫୁସ୍ଫୁସ୍ ଭଳି ଇସିଏମ୍ଓ ଯନ୍ତ୍ରପାତି। ଫୁସ୍ଫୁସ୍ ବାହାରେ ଏକ ଯନ୍ତ୍ର ଜରିଆରେ ରକ୍ତରେ ଆବଶ୍ୟକ ଅମ୍ଳଜାନ ମିଶ୍ରଣ କରାଯାଏ। ରୋଗୀର ଜୀବନ ବଞ୍ଚିବା ପାଇଁ ଏହା ଶେଷ ବିକଳ୍ପ। ପୂର୍ବରୁ କେବଳ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ଏହି ମେସିନ୍ର ଆବଶ୍ୟକ ପଡୁଥିଲା। ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଫୁସ୍ଫୁସ୍ ସଂକ୍ରମଣ ଦେଖାଦେଉଥିବାରୁ ଏହି ଯନ୍ତ୍ରପାତିର ଆବଶ୍ୟକ ପଡୁଥିବା କହିଛନ୍ତି ଡିଏମ୍ଇଟି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଜି କୋଲକାତାକୁ ବିମାନ ଯୋଗେ ନିଆଯାଇଛି। କରୋନା ସଂକ୍ରମିତ ହେବା ପରେ ପାଣିଗ୍ରାହୀ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭେଣ୍ଟିଲେଟରରେ ଥିଲେ। ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ଏହାପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ତେବେ ଏଥିପାଇଁ ପୂର୍ବରୁ କଲିକତାରୁ ଏକ ଚାରିଜଣିଆ ବିଶେଷଜ୍ଞ ଦଳ ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ ଜେଲ୍ ଦଣ୍ଡ। ଦକ୍ଷିଣ ଆଫ୍ରିକାରେ ରହୁଥିବା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ ଡରବନର ଏକ କୋର୍ଟ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ତାଙ୍କ ବିରୁଦ୍ଧରେ 60 ଲକ୍ଷ ରାଣ୍ଡ ବା 3 କୋଟି 23 ଟଙ୍କାର ଠକେଇ ଅଭିଯୋଗ ଲାଗିଛି। କେନ୍ଦ୍ର ସରକାର ଟିକାକରଣର ନୂଆ ଯୋଜନା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆ ଟିକାକରଣ ନୀତିକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟମାନଙ୍କର ଲୋକସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଓ ଟିକାକରଣ ନୀତି ଆଧାରରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଟିକା ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଗୋଟିଏ ଦିନ ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟିକାକରଣକୁ ନେଇ କେନ୍ଦ୍ର ସରକାର ଜାରି କରିଥିବା ନୂଆ ଯୋଜନା ମୁତାବକ 18 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ଜନସଂଖ୍ୟା ସମୂହ ମଧ୍ୟରେ କିମ୍ବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆବଶ୍ୟକତା ଆଧାରରେ ସେମାନେ କେନ୍ଦ୍ରକୁ ଟିକା ମାଗିପାରିବେ। ବିହାରରେ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବାରୁ 35 ଦିନ ଧରି ଲାଗିଥିବା ତାଲାବନ୍ଦକୁ ହଟାଇ ଦିଆଯାଇଛି। ତାଲାବନ୍ଦ ହଟିଲେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ସମେତ ଆଉ କିଛି କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କି ଲକଡାଉନ ଫଳରେ କରୋନା ସଂକ୍ରମଣ ହ୍ରାସ ପାଇଛି। ହେଲେ ସମ୍ପୂର୍ଣ୍ଣ ସଂକ୍ରମଣ କମିନଥିବାରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 50% କର୍ମଚାରୀଙ୍କୁ ନେଇ ସରକାରୀ ଓ ଘରୋଇ ଅଫିସ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଦୋକାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ଅନଲାଇନ୍ ଶିକ୍ଷାଦାନ ଚାଲୁ ରହିବ। ଏହା ସହ ବ୍ୟକ୍ତିଗତ ଗାଡ଼ି ଚଳାଚଳ କରିପାରିବ। ଏଭଳି କଟକଣା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କରାଯାଇଛି। ଅଯଥା ଭିଡ଼ ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।